ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଅଗଷ୍ଟ ମାସ 17 ତାରିଖ ଦିନଠାରୁ ରବି ସିଂହ ରାଶିରେ ପ୍ରବେଶ କରିବେ। ଏହି ସିଂହ ମାସରେ ପଞ୍ଜିକାର ଫଳ କ'ଣ ରହିବ, ପାଣିପାଗର ସ୍ଥିତି କିପରି ରହିବ, କେଉଁ କେଉଁ ରାଶିରେ ରବି ଶୁଦ୍ଧି ଇତ୍ୟାଦି ରହିବ। ଦର୍ଶକ ବନ୍ଧୁ, ରବି ତାଙ୍କ ସ୍ୱରାଶି ସିଂହ ରାଶିରେ ଅଗଷ୍ଟ ମାସ 17 ତାରିଖ ଦିନ ପ୍ରବେଶ କରିବେ। ବୁଧଙ୍କ ସହିତ ଯୋଗ ହେବେ। ଶନି, ରାହୁ ଏବଂ ବୃହସ୍ପତିଙ୍କ ଦୃଷ୍ଟିରେ ରବି ରହିବେ। ରବି ଶନିଙ୍କର ଦୃଷ୍ଟି ଏ ସମୟରେ ପ୍ରାୟତଃ ଅନେକ କ୍ଷେତ୍ରରେ ସମସ୍ୟା ଏବଂ କିଛି କିଛି କ୍ଷେତ୍ରରେ ମଧ୍ୟ ଶୁଭତ୍ୱ ଫଳ ଗୁଡ଼ିକ ପ୍ରଦାନ କରିବେ, ଯେହେତୁ ଏ ଗ୍ରହମାନେ ନିଜ ସ୍ୱସ୍ଥାନରେ ଅଛନ୍ତି। ଦର୍ଶକ ବନ୍ଧୁ, ମଙ୍ଗଳ ଏବଂ ଶନିଙ୍କ ମଧ୍ୟରେ ଷଡ଼ାଷ୍ଟକ ଯୋଗ ମଧ୍ୟ ସଂଗଠିତ ହେଉଛି। ତାର ସ୍ଥିତି କ'ଣ ରହିବ, ସେ ବିଷୟରେ ଆଗକୁ ପଞ୍ଜିକାର ଫଳରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ସଂକ୍ରାନ୍ତିର ପୂର୍ବଦିନ ଠାରୁ ମଳ ମାସ ସମାପ୍ତି ହେଇଯିବ ଏବଂ ସଂକ୍ରାନ୍ତି ପରଠାରୁ ମଧ୍ୟ ଶ୍ରାବଣ ମାସ କଣ୍ଟିନ୍ୟୁ ରହିବ। ଏଇ ଯେଉଁ ଶ୍ରାବଣ ମାସର କିଛି ଦିନ ଭୋଗ ହେବ, ସେଥିରେ ଆପଣ କିଛି କିଛି ଶୁଭ କାର୍ଯ୍ୟ ଶ୍ରାବଣ ମାସରେ ଯାହା ସବୁ କରିବା କଥା, ସେସବୁ କାର୍ଯ୍ୟ ଗୁଡ଼ିକ ଘରେ କିମ୍ବା ବାହାରେ କରିପାରିବେ। ଜଳାଭିଷେକ ଇତ୍ୟାଦି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେବ। ଯେଉଁମାନେ ରୁଦ୍ରାଭିଷେକ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ ସମୟ ରହିବ। ସଂକ୍ରାନ୍ତି ମଧ୍ୟ ଅଗଷ୍ଟ ମାସ 17 ତାରିଖ ଦିନ ରହୁଥିବାରୁ ଆପଣଙ୍କର ସକ୍ଷମ ଅନୁଯାୟୀ ଆପଣ ଗ୍ରହ ବିପ୍ରଙ୍କୁ ଦାନ ଇତ୍ୟାଦି ଦେଇପାରିବେ। ଗୁଡ଼ ସହିତ ଆପଣ ଗହମ, ଲାଲ ବସ୍ତ୍ର ଇତ୍ୟାଦି ଦାନ ଦେଲେ ଶୁଭତ୍ୱ ଫଳ ଗୁଡ଼ିକ ମଧ୍ୟ ବୃଦ୍ଧି ପାଇବ। ରବିଙ୍କର ଚଳନ ଯେହେତୁ ସିଂହ ରାଶିରେ ରହୁଛି, ଏହି ସମୟରେ କିଛି କିଛି ରାଶିରେ ରବି ଶୁଦ୍ଧି ରହିବ। ଆସନ୍ତୁ ଜାଣିବା ସେ ରାଶି ଗୁଡ଼ିକ କ'ଣ। ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିରେ ରବି ଶୁଦ୍ଧି ରହିବ ଏବଂ ଏ ରାଶି ଗୁଡ଼ିକରେ ରବି ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ରବିଙ୍କର ଚଳନ ସିଂହ ରାଶିରେ ରହୁଥିବାରୁ ଏ ମାସକୁ ଆମେ ସିଂହ ମାସ କହିବା। ସିଂହ ମାସ ପ୍ରାୟତଃ ଏ ସଂକ୍ରାନ୍ତିରୁ କନ୍ୟା ସଂକ୍ରାନ୍ତି ପର୍ଯ୍ୟନ୍ତ ଭୋଗ ହେବ। ଏ ମାସରେ ଅନେକ ପରିବର୍ତ୍ତନ ଆସିବ ପାଣିପାଗରେ। ଆସନ୍ତୁ ସେ ବିଷୟରେ ଜାଣିବା। ବହୁ ଜଳ ବୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ସହିତ ବେଳେବେଳେ ଉତ୍ତାପ ମଧ୍ୟ ସାମାନ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଦେଶର ଦକ୍ଷିଣ ଭାଗ, ମଧ୍ୟ ଏବଂ ପୂର୍ବ ଭାଗରେ ଭୂସ୍ଖଳନ ଇତ୍ୟାଦି ଉପୁଜିବାର ସମ୍ଭାବନା ରହିଛି। ବାଦଲ ଫଟା ବର୍ଷା ହେବ। କିଛି କିଛି ଜାଗାରେ ବନ୍ୟା ଉପୁଜି କ୍ଷୟକ୍ଷତି ହେବାର ସମ୍ଭାବନା ମଧ୍ୟ ରହିଛି। ଫସଲ ତଥା ପନିପରିବା ଉତ୍ପାଦନ କ୍ଷେତ୍ରରେ ବର୍ଷା ସହାୟକ ହେବ। ଅଗଷ୍ଟ ମାସ 18 ତାରିଖ ଠାରୁ 30 ତାରିଖ ମଧ୍ୟରେ, ଅଗଷ୍ଟ ମାସ 27 ତାରିଖ ଠାରୁ 30 ତାରିଖ ମଧ୍ୟରେ, ସେପ୍ଟେମ୍ବର ମାସ 2 ତାରିଖରୁ 6 ତାରିଖ ମଧ୍ୟରେ, ସେପ୍ଟେମ୍ବର ମାସ 10 ତାରିଖରୁ 14 ତାରିଖ ମଧ୍ୟରେ ବହୁ ଜଳ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। କାରଣ ଏହି ସମୟରେ ଲଘୁଚାପ ଜନିତ ବର୍ଷା ବୃଦ୍ଧି ପାଇବ। ଏହା ସହିତ ସାମୁଦ୍ରିକ ଝଡ଼ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ରହିଛି। ଏ ମାସରେ 5 ଗୋଟି ଶନିବାର ଭୋଗ ହେବ। 5 ଗୋଟି ଶନିବାର ଭୋଗ ହେଲେ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାଏ। ରାଜ୍ୟ ତଥା ଦେଶର ଉତ୍ତର ପୂର୍ବ ଭାଗ ଏବଂ ହିମାଳୟ ପାଦଦେଶରେ ଭୂକମ୍ପ ଇତ୍ୟାଦି ବୃଦ୍ଧି ପାଇବାର ସମ୍ଭାବନା ରହିବ ଏବଂ ଏହି ସମୟରେ ଦୁର୍ଘଟଣା, ଅଗ୍ନିଦାହ ଇତ୍ୟାଦି ପରିସ୍ଥିତି ଉପୁଜି ଜନଜୀବନ କ୍ଷୟକ୍ଷତି ହେବାର ସମ୍ଭାବନା ମଧ୍ୟ ରହିଛି। ରୋଗ ସଂକ୍ରମଣ ବୃଦ୍ଧି ପାଇବ। ଖାଦ୍ୟ ଅପମିଶ୍ରଣ ବୃଦ୍ଧି ପାଇବାର ସମ୍ଭାବନା ଅଧିକ ରହିଛି। ଏହି ସମୟରେ ପ୍ରାୟତଃ ସୈନ୍ୟମାନଙ୍କୁ ଏକଜୁଟ ଦେଶର ସୀମାରେ ଅଧିକ ଦେଶର ସରକାର ଗୁଡ଼ିକ କରିପାରନ୍ତି। ଆର୍ଥିକ ସ୍ଥିତିରେ ଅନେକ ଅଣାୟତ୍ତ ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ରାଷ୍ଟ୍ର ବିରୋଧୀ ଶକ୍ତିମାନଙ୍କର ପ୍ରଭାବ ବୃଦ୍ଧି ପାଇବ, ଯାହାଫଳରେ ଜନହିଂସା ଇତ୍ୟାଦି ଉପୁଜି ଜନଜୀବନ ପ୍ରଭାବିତ ହେବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କିଛି ଉନ୍ନତିମୂଳକ କାର୍ଯ୍ୟରେ ବାଧା ଉପୁଜିବାର ସମ୍ଭାବନା ରହୁଛି। ତେଣୁ 5 ଗୋଟି ଶନିବାର ଭୋଗ ହେଉଛି। ଶନି ମଙ୍ଗଳଙ୍କ ମଧ୍ୟରେ ଷଡ଼ାଷ୍ଟକ ଯୋଗ ରହୁଥିବାରୁ ଏସବୁ ସମ୍ଭାବନା ସୃଷ୍ଟି ହେବାର ସ୍ଥିତି ରହିଛି, ଯାହାକି ପଞ୍ଜିକାରେ ଉଲ୍ଲେଖ ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ ପଞ୍ଜିକାର ଫଳାଫଳକୁ ନେଇ। ଆଶା କରେ ଆପଣଙ୍କୁ ଏ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।